ଗାଁ ଲୋକମାନେ ଯେତେବେଳେ ଏପରି ଦୃଶ୍ୟ ଦେଖିଲେ, ସେମାନେ ସମସ୍ତେ ଥରିବାକୁ ଲାଗିଲେ। ସେହି ସମୟରେ ଏକ କର୍କଶ ସ୍ୱରରେ କେହି ଜଣେ କହିବାକୁ ଲାଗିଲା, ଏବେ ତୁମେମାନେ ଜଙ୍ଗଲରେ କାଠ କାଟିପାରିବ ନାହିଁ। ଆଉ ଯିଏ ଏଠାକୁ କାଠ କାଟିବା ପାଇଁ ଆସିବ, ସେ ଆଉ ଫେରି ଯାଇପାରିବ ନାହିଁ। ତୁମେମାନେ ମୋତେ ଡାହାଣୀ କହୁଥିଲ ନା? ଠିକ୍ ଅଛି, ମୁଁ ଡାହାଣୀ। ଆଜିଠାରୁ ତୁମ ଗ୍ରାମରେ କେବେ ବି ବର୍ଷା ହେବନି। ଭୋକରେ ମରିବ ସମସ୍ତେ। ତୁମ ଗ୍ରାମକୁ କାଳ ମାଡ଼ି ଆସିଲା। ଆଉ ପ୍ରତି ଅମାବାସ୍ୟାରେ ତୁମ ଗ୍ରାମରେ ଗୋଟିଏ ଲାଶ ନିଶ୍ଚୟ ମିଳିବ। ଆଜିଠାରୁ ଅମାବାସ୍ୟା ଆଉ 3 ଦିନ ରହିଲା। ଜାଣି ରଖ, ଜଣଙ୍କର ମୃତ୍ୟୁ ସୁନିଶ୍ଚିତ। ଯାଅ, ସବୁ ଗାଁବାଲାଙ୍କୁ କହିଦିଅ, ଯିଏ ବି ମୋତେ ମାରିଛି, ଯିଏ ବି ମୋ ଶସ୍ୟ ନେଇଛି, ମୁଁ ତାକୁ କଦାପି ଛାଡ଼ିବି ନାହିଁ। ଯାଅ, ଆଜି ତୁମକୁ ଛାଡ଼ି ଦେଉଛି। ଆଜିଠୁ ମୋତେ ପ୍ରସ୍ତୁତି କରିବାକୁ ଦିଅ। ତାପରେ ସମସ୍ତେ ଭୟରେ ଥରିଲେ ଆଉ କଥା ହେବାକୁ ଲାଗିଲେ, ଆରେ ଇଏ କିଏ? ଏମିତି କ'ଣ କହୁଛି? ୟାର ଶସ୍ୟ କିଏ ନେଲା? ଆଉ ୟାକୁ ମାରିଲା କିଏ? ତାପରେ ସେ ବୁଝିପାରିଲେ ଇଏ ହେଉଛି ନୀରଜର ସ୍ତ୍ରୀ। ତାପରେ ସମସ୍ତେ ଦୌଡ଼ିବାକୁ ଲାଗିଲେ। ଗାଁ ସାରା ଏହି କଥା ଖେଳିଗଲା। ଗାଁର ମୁଖିଆ ଏହି କଥା ଜାଣିବାକୁ ପାଇଲେ। ରାଜୁ ସେହି କଥା ଶୁଣିବାକୁ ପାଇଲା। ସେ ସମ୍ପୂର୍ଣ୍ଣ ଡରିଗଲା ଆଉ କହିବାକୁ ଲାଗିଲା, ଆରେ ସେ ଆଉ କେଉଁ ଡାହାଣୀ ହୋଇଥିବ, ନୀରଜର ସ୍ତ୍ରୀ ନୁହେଁ। ନୀରଜର ସ୍ତ୍ରୀ ଓ ତା'ର ସବୁ ଶସ୍ୟ ନେଇ କେଉଁଆଡ଼େ ଚାଲିଯାଇଛି। ଯିଏ ମରିନାହିଁ ସେ ଡାହାଣୀ ହେବ କେମିତି? କିଛି ଗାଁ ଲୋକ କହିଲେ, ଠିକ୍ ଅଛି, ଅମାବାସ୍ୟା ଆସୁ, ଜଣାପଡ଼ିବ। ରାଜୁ କିନ୍ତୁ ଟିକେ ଡରିଗଲା। କଥାରେ ଅଛି ନା, ଚୋର ମନ ଚୋର ଗଣ୍ଠିରେ। ତାପରେ ରାଜୁ ଦୌଡ଼ି ଦୌଡ଼ି ଯାଇ ଘରେ ପହଞ୍ଚିଲା। ରାଜୁର ସ୍ତ୍ରୀ ଏସବୁ ଦେଖି ପଚାରିଲା, ଏମିତି ଧଇଁ ସଇଁ ହୋଇ ଧାଉଁଛ ଯେ, କ'ଣ ଦେଖିଲ ନା କ'ଣ? ଭୂତ ଭୂତ କ'ଣ ଭୂତ ଭୂତ ହେଉଛ ଯେ? ଗାଁବାଲା କହୁଛନ୍ତି ନୀରଜର ସ୍ତ୍ରୀ ଭୂତ ହୋଇଯାଇଛି, ସେ ଆମକୁ କେବେ ବି ଛାଡ଼ିବନି। ତମେ ବି ନା ସେ ଗାଁବାଲାଙ୍କ କଥାରେ ବିଶ୍ୱାସ କରୁଛ? ହଉ, ଆସୁ ଅମାବାସ୍ୟା ହଉ, ଜଣାପଡ଼ିବ। ତାପରେ 2 ଦିନ ବିତିଗଲା। ରାଜୁ କିନ୍ତୁ ଭୟରେ ଖାଇବା ମଧ୍ୟ ଛାଡ଼ିଦେଲା। ଅମାବାସ୍ୟା ରାତି ଉପସ୍ଥିତ ହେଲା। ସମସ୍ତେ ବନ୍ଦ ଘରେ ରହି ଭୂତୁଣୀକୁ ଅପେକ୍ଷା କରୁଥିଲେ। କୁକୁରଙ୍କ ଭୁକିବା ଶବ୍ଦ ଆଉ ସାଇଁ ସାଇଁ ପବନ ଏହା ପ୍ରମାଣିତ କରିବାକୁ ଚାହୁଁଥିଲେ ଯେ କିଛି ଗୋଟେ ଘଟିବାକୁ ଯାଉଛି। ଅଚାନକ କେହି ଜଣେ କାନ୍ଦିବାର ଶବ୍ଦ ଶୁଣାଗଲା। ଗାଁର ସମସ୍ତ ଲୋକ ଥରିବାକୁ ଲାଗିଲେ। ସମସ୍ତେ ବୁଝିଗଲେ ଯେ ସେ ଆସିଗଲା। ନୀରଜ ସେଦିନ ଜାଣିଶୁଣି ବାହାରେ ଶୋଇଥିଲା। ନୀରଜ ଦେଖିବାକୁ ପାଇଲା କେହି ଜଣେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ତା ଆଡ଼କୁ ଚାଲି ଆସୁଛି। ନୀରଜ ପ୍ରଥମେ ଡରିଗଲା। ସେହି ସ୍ତ୍ରୀ ଲୋକଟି ନୀରଜ ପାଖକୁ ଆସିଲା। ତାକୁ କହିଲା, ତୁମେ ଏତେ ସ୍ୱାର୍ଥପର କିପରି ହୋଇପାରିଲ? ମୁଁ କୁଆଡ଼େ ଗଲି, କ'ଣ କଲି? ନା ନା, ତୁମେ ଭୁଲ ବୁଝୁଛ। ମୁଁ ତୁମକୁ ବହୁତ ଖୋଜିଛି, କିନ୍ତୁ ପାଇଲି ନାହିଁ। ନୀରଜ ପ୍ରକୃତ କଥାଟି ଲୁଚାଇଲା। କିନ୍ତୁ ମୁଁ ଜାଣିଛି ମୋତେ କିଏ ମାରିଛି। ତୁମ ଭାଇ ଆଉ ଭାଉଜ ମୋତେ ମାରିଛନ୍ତି। ମୁଁ ତାଙ୍କୁ ଛାଡ଼ିବି ନାହିଁ। ନୀରଜ ଅଟକାଇବାକୁ ଚେଷ୍ଟା କଲା, କିନ୍ତୁ ସ୍ତ୍ରୀ ଲୋକଟି ତାକୁ ଠେଲିଦେଲା। ସେ ଯାଇ ଦୂରରେ ପଡ଼ିଲା। ତା ମୁଣ୍ଡ ମାଡ଼ ହୋଇଯିବାରୁ ସେ ବେହୋସ ହୋଇଗଲା। ଡାହାଣୀ ସିଧା ରାଜୁ ଘରକୁ ଗଲା ଓ ତାର ସ୍ତ୍ରୀର କେଶ ଧରି ଟାଣି ଆଣିଲା। ତାର ବେକ ଚିପି ମାରିଦେଲା। ଗଲାବେଳେ ସାବଧାନ କରିଦେଇଗଲା, ମୁଁ ପୁଣି ଆସିବି। ଆସନ୍ତା ଅମାବାସ୍ୟାରେ ପୁଣି ଗୋଟେ ଶବ ଉଠିବ। ତାପରେ ଭୂତୁଣୀଟି ଚାଲିଗଲା। ଗାଁ ଲୋକେ ଭୟରେ ଥରିବାକୁ ଲାଗିଲେ। ଚିନ୍ତା କରିବାକୁ ଲାଗିଲେ, ଆମକୁ ରକ୍ଷା କରିବ କିଏ? ସେମାନଙ୍କ ମଧ୍ୟରୁ ଜଣେ କହିଲା, ଜଣେ ଭଲ ତାନ୍ତ୍ରିକ ଅଛି, ଯିଏ ଆମକୁ ରକ୍ଷା କରିପାରିବ। ସମସ୍ତେ ଯାଇ ସେହି ତାନ୍ତ୍ରିକ ପାଖରେ ପହଞ୍ଚିଲେ ଆଉ ସବୁ କଥା କହିଲେ। ତାନ୍ତ୍ରିକ ରାଜୁକୁ କହିଲା, ତୁମର ସାମାନ୍ୟ ଲୋଭ ଯୋଗୁଁ ଜଣକ ପ୍ରାଣ ତ ଗଲା ତ ଗଲା, କିନ୍ତୁ ତୁମେ ସମସ୍ତେ ଏବେ ବଳି ପଡ଼ିବାକୁ ଯାଉଛ। ତାପରେ ସମସ୍ତେ ତାନ୍ତ୍ରିକ କହିବା ଅନୁଯାୟୀ ପୂଜା କଲେ। ସେହି ଭୂତୁଣୀର ଆତ୍ମା ଶାନ୍ତି ପାଇଲା।